ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ଦିନମାନଙ୍କରେ ଆପଣ ଆତ୍ମିକର ଅଭିବୃଦ୍ଧି ହୁଅନ୍ତୁ। ଆପଣ ଯେତେବେଳେ ଆତ୍ମିକରେ ବଢ଼ିବେ, ପ୍ରଭୁ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ସେ ସଲ୍ଭ କରିବେ। ସବୁ ସମସ୍ୟାର ପରିସ୍ଥିତି ଯଦି ଆଉ ପରିସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆତ୍ମିକରେ ଅଭିବୃଦ୍ଧି ହେବାର ଅଛି। ଯଦି ଆତ୍ମିକରେ ଅଭିବୃଦ୍ଧି ନ ହେଇ ଆପଣ ଗୋଟେ ନାମକୁ ମାତ୍ର ଯୀଶୁଙ୍କୁ ଜାଣିକରି ଯଦି ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ବି କାର୍ଯ୍ୟ ହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି ତ କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ, ପ୍ରାର୍ଥନାର ସହିତ ଆପଣ ଜୀବନ କାଟନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ ଯେଉଁ କର୍ମ କରୁଛନ୍ତି, ସେଇ କର୍ମରେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଆଜିର ଦୁନିଆରେ ଅନେକ ଲୋକ କର୍ମ କରୁଛନ୍ତି, କିନ୍ତୁ ସେମାନେ ଭଲରେ ବଞ୍ଚି ପାରୁନାହାନ୍ତି। ଏଥିପାଇଁ ଆଜି ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି? ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ମୋ ସହିତ ଖୋଲନ୍ତୁ ଆଉ ଗୀତ ସଂହିତା 128ର 2 ପଦ, ଗୀତ ସଂହିତା 128ର 2 ପଦ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଏ ଜାଗାରେ କ'ଣ ପ୍ରତିଜ୍ଞା ଦେଉଛନ୍ତି? ଆଉ ପ୍ରଭୁ କହୁଛନ୍ତି, ତୁମ୍ଭେ ସୁଖୀ ହେବ। ତମେ କ'ଣ ହେବ? ସୁଖୀ ହେବ। କିନ୍ତୁ ଆଜି ଅନେକଙ୍କ ଜୀବନରେ ଦେଖନ୍ତୁ, ଅନେକ ଲୋକ ପଚାରନ୍ତୁ, ସେମାନେ କହିବେ, ମୋ ଜୀବନରେ ସୁଖ ବୋଲି ନାହିଁ, ମୋ ଜୀବନରେ ଦୁଃଖ ଉପରେ ଦୁଃଖ ହିଁ। ମୁଁ ଅନେକ ଦୁଃଖ ପାଇଛି, ମୁଁ ଅନେକ ଦୁଃଖରେ ବଞ୍ଚୁଛି। ମୁଁ ପ୍ରତ୍ୟେକ ଦିନ ଉଠୁ ଉଠୁ ମୋ ଜୀବନରେ ଦୁଃଖ ଆରମ୍ଭ ହେଉଛି। ମୁଁ ଶୋଇବାଟା ଜାଣିପାରୁନାହିଁ। ମୁଁ କେତେ ରାତି 11ଟା 12ଟା ହେଇଯାଉଛି, ମୋତେ ନିଦ ଆସୁନାହିଁ। ମୁଁ ଏଇ ପ୍ରକାର ଅନେକ ଦୁଃଖରେ ଅଛି ବୋଲି ଆଜି ଯଦି ଆପଣ କହୁଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ଅଛି ଆପଣମାନଙ୍କ ନିକଟରେ ଆସୁଛି। ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦଉଛନ୍ତି, ସେ ଆପଣଙ୍କୁ ସୁଖୀ କରିବେ। କେଉଁ ମନୁଷ୍ୟ ସୁଖୀ ହେବ, ଆମେ ତା ଜାଣିବାର ଅଛି। କେଉଁ ମନୁଷ୍ୟ ସୁଖୀରେ ବଞ୍ଚିବ? ଯେଉଁ ମନୁଷ୍ୟକୁ ସଦାପ୍ରଭୁଙ୍କୁ କ'ଣ କରିବ? ଭୟ କରିବ ଓ ତାଙ୍କ ପଥରେ ଚାଲିବ, ସେଇ ଲୋକ କ'ଣ ହେବ? ସୁଖୀ ହେବ। ଆଜି ଯଦି ଆପଣ ମନ ଇଚ୍ଛା ଜୀବନ କାଟିବେ, ମନ ଇଚ୍ଛାରେ ଆପଣ ଯଦି ଆଉ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ଜୀବନରେ କ'ଣ ମିଳିବ ନାହିଁ? ସୁଖ ମିଳିବ ନାହିଁ। ଯଦି ଆପଣ ସୁଖ ପାଇବା ପାଇଁ, ଆପଣ ଯଦି ସୁଖୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ଠାରେ ଆପଣ ରୁହନ୍ତୁ, ପ୍ରଭୁଙ୍କୁ ଭୟ କରି ଆପଣ ଚାଲନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ପ୍ରଭୁ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ମହାନ ପରମେଶ୍ୱର ସେ ଅଟନ୍ତି। ଆପଣଙ୍କୁ ପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି ଯେ କାରଣ ତୁମ୍ଭେ ଆପଣ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ କ'ଣ ହେବ? ଆଉ ଏଇ ଜାଗାରେ ଲେଖା ହେଇଛି, ପ୍ରଭୁ ସୁଖୀ ହେବ। ଆପଣଙ୍କ ଜୀବନରେ ପ୍ରଭୁ ସୁଖ ସମୃଦ୍ଧିକୁ ବଢ଼େଇବେ। କେତେବେଳେ ବଢ଼େଇବେ? ଯେତେବେଳେ କି ଆପଣ ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କ ପଥରେ ଚାଲିବେ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ସମୃଦ୍ଧି କରିବେ। ପ୍ରଭୁ ଆପଣଙ୍କ ଆତ୍ମିକ ଜୀବନକୁ ସେ ଉନ୍ନତି କରିବେ। ସେଥିପାଇଁ ଆଜି ଆପଣ କାହା ପଥରେ ଚାଲୁଛନ୍ତି? ଆପଣ କାହାକୁ ଭୟ କରୁଛନ୍ତି? ଏ ଜଗତର ଲୋକ ଯଦି ଭୟ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ମିଳିବ ନାହିଁ। ଆହୁରି ଅଧିକ ଭୟ ବଢ଼ିଯିବ ସିନା, ଆପଣ କେବେ ବି ଗୋଟେ ସୁଖୀ ପରିବାର ହେଇପାରିବେ ନାହିଁ। ଆପଣ ସୁଖୀ, ଶାନ୍ତି, ଆନନ୍ଦ, ଖୁସିର ପରିବାର ହେଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେଉଛନ୍ତି? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପଥରେ ଚାଲନ୍ତି, ଆଉ ସେମାନଙ୍କର ହସ୍ତକୃତ ପରିଶ୍ରମର ଫଳ ସେମାନେ କ'ଣ କରିବେ? ଭୋଜନ କରିବେ। କାହା ଜୀବନରେ ଦୁଃଖ ଜାଣିଛନ୍ତି କି? ଯେଉଁମାନେ ପଇସା ଆଜି କମାଉଛନ୍ତି, ପଇସା ବହୁତ କମାଉଛନ୍ତି, କିନ୍ତୁ ସେ ପଇସା ସେମାନଙ୍କ ଜୀବନରେ କ'ଣ ହଉଛି? ସବୁ ଖର୍ଚ୍ଚ ହେଇଯାଉଛି। ସେମାନେ ମେଡିକାଲରେ ଦଉଛନ୍ତି, ସେମାନେ ଅନ୍ୟ ଓକିଲକୁ ବାନ୍ଧୁଛନ୍ତି। ଆଜି ଅନେକ ଲୋକ ପଇସା କମାଉଛନ୍ତି ସତ, କିନ୍ତୁ ଋଣରେ ସେମାନେ ଆଉ କିସ୍ତି ବାନ୍ଧିବାରେ ସବୁ ପଳେଇ ଯାଉଛି। ସେମାନଙ୍କ ଜୀବନରେ କ'ଣ ନାହିଁ? ଖୁସି ନାହିଁ। ସେମାନଙ୍କ ଜୀବନରେ କ'ଣ ନାହିଁ? ସୁଖୀ ନାହିଁ। ସୁଖୀ ପରିବାର ଆଜି ହେଇପାରୁନାହାନ୍ତି। କିନ୍ତୁ ଆଜିଠାରୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ହସ୍ତର ପରିଶ୍ରମର ଫଳ ଯଦି ଆପଣ ଭୋଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ବିଷୟ କରନ୍ତୁ, ସଦାପ୍ରଭୁକୁ ଭୟ କରନ୍ତୁ। ସଦାପ୍ରଭୁଙ୍କୁ ଆପଣ ଭୟ କରି, ସଦାପ୍ରଭୁଙ୍କୁ ଭୟ କରି ତାଙ୍କର ପଥରେ ଚାଲନ୍ତୁ। ତାହେଲେ ଆପଣ ଯେଉଁ ହସ୍ତ ଯେଉଁ କର୍ମ କରୁଛନ୍ତି, ଆଉ ସେ କର୍ମର ପରିଶ୍ରମର ଫଳକୁ ଆପଣ କ'ଣ କରିପାରିବେ? ଭୋଜନ କରିପାରିବେ। ଆଜି ଅନେକ ଲୋକ ଅଛନ୍ତି, ଆଜ୍ଞା, ମୁଁ ମାସକୁ 50,000 ପାଉଛି ଆଜ୍ଞା, କିନ୍ତୁ ମୋ ପାଖରେ ପଇସା ନାହିଁ।
ଜଣେ ଲୋକ ସାକ୍ଷ୍ୟ ଦେଇଥିଲେ, ଆଉ ସେ ଜଣେ ଆଉ ହେଡମାଷ୍ଟର, ଆଉ ସେ ଜଣେ ହେଡମାଷ୍ଟର ହେଲେ ବି ସେ କଣ କରୁଛନ୍ତି? କାନ୍ଦୁଛନ୍ତି। ତାଙ୍କର ପରିସ୍ଥିତି ବହୁତ ଜଟିଳ। ତାଙ୍କୁ ପଚରାଗଲା, କାହିଁକି ତୁମେ ଏତେ ଦୁଃଖ? ତୁମେ ତ ଏତେ ଗୋଟେ ବଡ ସ୍କୁଲର ଗୋଟେ ହେଡମାଷ୍ଟର ଅଟ, ତୁମ ଜୀବନରେ କାହିଁକି ଦୁଃଖ? ସେ କହିଲା, ଆଜ୍ଞା, ମୋର ଗୋଟେ ବୋଲି ପୁଅ ଆଜ୍ଞା, ଗୋଟେ ବୋଲି ପୁଅ। ମୁଁ ଏତେ ଟଙ୍କା ଦରମା ପାଉଛି ସତ, କିନ୍ତୁ ମୋ ଏଟିଏମ୍ ଟା ମୋ ପୁଅ ପାଖରେ ଅଛି। ମୋ ଏଟିଏମ୍ ଟା ମୋ ପୁଅ ପାଖରେ ଅଛି। ଯେତେବେଳେ ବି ପଇସା ଆସୁଛି, ମୋ ପୁଅ କଣ କରୁଛି? ସେ ସବୁ ପଇସାକୁ ସେ କଣ କରୁଛି? ଖରାପ ଲୋକମାନଙ୍କ ସହିତ ମିଶି ସବୁ ପଇସାକୁ ଖର୍ଚ୍ଚ କରିଦଉଛି। ମୋ ପାଖରେ କିଛି ବି ପଇସା ରହୁନାହିଁ ବୋଲି ତା ଜୀବନରେ କଷ୍ଟ। ଏଇ ପ୍ରକାର ଆଜି କୌଣସି ବନ୍ଧନରେ ଆପଣ ଅଛନ୍ତି କି? ଆପଣ ସତରେ ଦରମା ପାଉଛନ୍ତି, ପଇସା ଇନକମ୍ କରୁଛନ୍ତି, କିନ୍ତୁ କୁଆଡ଼େ ପଳେଇ ଯାଉଛି ବୋଲି ଆପଣ ଭାବୁଛନ୍ତି କି? ତାର ଗୋଟିଏ କାରଣ, ଆପଣ ସଦାପ୍ରଭୁଙ୍କୁ କଣ କରୁନାହାନ୍ତି? ଭୟ କରୁନାହାନ୍ତି। ସଦାପ୍ରଭୁଙ୍କର ପଥରେ ଆପଣ ଚାଲୁନାହାନ୍ତି। ସେଥିପାଇଁ ଆପଣଙ୍କ ପରିବାରରେ କଣ ନାହିଁ? ସୁଖୀ ପରିବାର ହେଇପାରୁନାହାନ୍ତି। ଆପଣଙ୍କ ପରିବାରରେ ଆନନ୍ଦ ଆସିପାରୁନାହିଁ। ଆପଣଙ୍କ ପରିବାରରେ ଦୁଃଖ ଉପରେ ଦୁଃଖ ଚାଲିଛି। ତାର କାରଣ କଣ? ଆପଣ ଜାଣନ୍ତୁ ଯେ ସଦାପ୍ରଭୁଙ୍କୁ ଆପଣ ଭୟ କରୁନାହାନ୍ତି, ପ୍ରଭୁଙ୍କୁ ଆପଣ ସମୟ ଦଉନାହାନ୍ତି। ଆପଣଙ୍କର ଯେମିତି ଇଚ୍ଛା ଲାଗୁଛି, ଆପଣ ସେମିତି ଜୀବନ କାଟୁଛନ୍ତି। କିନ୍ତୁ ପ୍ରଭୁଙ୍କୁ ସମୟ ଦେବା ପାଇଁ ଶିଖନ୍ତୁ, ପ୍ରଭୁଙ୍କ ସହିତ ଆଣ୍ଠୁ ଭାଙ୍ଗିବା ପାଇଁ ଶିଖନ୍ତୁ, ପ୍ରଭୁଙ୍କ ଠାରୁ ଲୁହ ଝରେଇ ହୁଅନ୍ତୁ। ଆପଣଙ୍କର ଅଶ୍ରୁର ବହୁ ମୂଲ୍ୟ ଅଛି। ଆପଣ ପ୍ରଭୁଙ୍କ ଠାରୁ କଣ ପାଇପାରିବେ? ଆଜି ଆଶୀର୍ବାଦ ପାଇବେ। ସଦାପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ପାଇବେ, ଆପଣ ଅଳ୍ପ ପଇସା ପାଆନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କୁ ସୁଖୀ ପରିବାର କରିବେ। ଆପଣଙ୍କ ପରିବାରରେ ପ୍ରଭୁ ଆନନ୍ଦ ଦେବେ। ଅଳ୍ପ ପଇସାରେ ବି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସେଇ ଜାଗାରେ ଆପଣ କଣ ହେବେ? ଆନନ୍ଦରେ ବଞ୍ଚି ପାରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପରିବାରରେ ଦୁଃଖ ଚାଲିଛି କି? ଆପଣଙ୍କ ପରିବାରରେ ବିଫଳତା ଚାଲିଛି କି? ଆଜି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି ଯେ ଆଉ ତମେ କଣ ହେବ? ସୁଖୀ ହେବ। ପ୍ରଭୁ ଆପଣଙ୍କୁ ଆଜି ବାକ୍ୟ ଦ୍ୱାରା କଥା ହେଇଛନ୍ତି। ଏଇ ବାକ୍ୟକୁ ନେଇ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ପରିବାରକୁ ତମେ ସୁଖୀ ପରିବାର କର। ମୋ ପରିବାରକୁ ଗୋଟେ କର୍ଣ୍ଣେଲିୟ ପରିବାର ପରି କର। ମୋ ପରିବାରକୁ ଆଉ ପ୍ରଭୁ ତମେ କଣ କର? ବ୍ୟବହାର କର। ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଯିହୋଶୂୟଙ୍କ ପରିବାର ପରି ପ୍ରଭୁ ଆପଣଙ୍କ ପରିବାରକୁ ବି କରିବେ। ପ୍ରଭୁ କରିବେ। ଆଜି ଆପଣଙ୍କ ପଇସା ବେକାରରେ ମେଡିକାଲରେ ଖର୍ଚ୍ଚ ହେବ ନାହିଁ। ଆପଣଙ୍କ ପଇସାକୁ ବେକାରରେ ଓକିଲମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ପଇସା ବେକାରରେ ଆଜି ଗୋଟେ ଲୋକ ବେକାର ବେକାର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରଭୁ ଆପଣଙ୍କୁ ସୁଖୀ ପରିବାର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ, ପ୍ରଭୁଙ୍କ ସହିତ ଆପଣ ବଢ଼ନ୍ତୁ। ପ୍ରଭୁ କ'ଣ କରିବେ? ଆପଣଙ୍କର ହସ୍ତକର୍ମର ଫଳ ଆପଣଙ୍କୁ ହିଁ ଭୋଜନ କରିବା ପାଇଁ ଦେବେ। ସେଇ ଅର୍ଥର କଷ୍ଟ କରିଦେବା ଅର୍ଥ ଅନ୍ୟ ଲୋକ ସେ ଭୋଜନ କରିପାରିବ ନାହିଁ। ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣ ହିଁ ତା ଭୋଜନ କରିବେ। ଏଥିପାଇଁ ପ୍ରଭୁ ଆଜି କହୁଛନ୍ତି, ତୁମେ କ'ଣ ହେବ? ତୁମେ ସୁଖୀ ହେବ ଓ ତୁମର କ'ଣ ହେବ? ମଙ୍ଗଳ ହେବ। ତୁମେ ସୁଖୀ ହେବ, ତୁମର କ'ଣ ହେବ? ମଙ୍ଗଳ ହେବ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ପ୍ରତି ପବିତ୍ର ବାକ୍ୟ ଦ୍ୱାରା ଆଉ ସେ ପ୍ରତିଜ୍ଞା ଦଉଛନ୍ତି। ପ୍ରଭୁ ଆପଣଙ୍କୁ ଗୋଟେ ସୁଖୀ ପରିବାର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପରିବାର ଜଣକ ପରେ ଜଣେ ଦୁଃଖ ଚାଲିଛି, ଜଣକ ପରେ ଜଣେ ଦେହ ଅସୁସ୍ଥ ହେଇଯାଉଛି କି, ଜଣକ ପରେ ଜଣେ ଆପଣ କଷ୍ଟରେ ଅଛନ୍ତି କି? ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ପରିବାରକୁ ସୁଖୀ ପରିବାର କର, ମୋ ପରିବାରକୁ ସୁଖୀ ପରିବାର କର। ମୋ ପରିବାରରେ ସୁସ୍ଥତା ଥାଉ, ମୋ ପରିବାରରେ ସମୃଦ୍ଧି ଥାଉ, ମୋ ପରିବାରରେ ଆତ୍ମିକ ବାତାବରଣ ଦେଖିବା ପାଇଁ ଚାହୁଁଛୁ ବୋଲି ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ଯେଉଁ ସ୍ଥାନରେ ଅଛନ୍ତି ଅଳ୍ପ ସମୟ ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ବାପା। ଆଜି ଅନେକ ପରିବାରରେ ଦୁଃଖ ଉପରେ ଦୁଃଖ ବାପା। ଅନେକ ପରିବାର ପରମେଶ୍ୱର ବାପା, ସେମାନେ ଭୋଜନ କରିବା ପାଇଁ କିଛି ନାହିଁ। ସେମାନେ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ସେମାନେ କମେଇବା ପଇସା ଅନେକ ଲୋକ ଅନୁଭବ କରୁ ଉପଭୋଗ କରୁଛନ୍ତି ବାପା। କିନ୍ତୁ ତମେ ଆଜି ପ୍ରତିଜ୍ଞା ଦେଇ କହୁଛ ବାପା, ତମେ ସୁଖୀ ହେବ, ତମର ମଙ୍ଗଳ ହେବ ବୋଲି ବାପା। କେଉଁ ବ୍ୟକ୍ତିଙ୍କର ସୁଖୀ ପରିବାର ହେଇପାରିବ? କେଉଁ ପରିବାର ମଙ୍ଗଳ ହେଇପାରିବ ବାପା? ପ୍ରଭୁ, ଯେଉଁ ପରିବାର ତୁମକୁ ଭୟ କରିବ, ଯେଉଁ ଲୋକ ତୁମରି ପଥରେ ଚାଲିବ ବାପା, ସେମାନଙ୍କ ପରିବାରକୁ ତମେ ଆଜି ଆଶୀର୍ବାଦ କରିବା ପାଇଁ ଚାହୁଁଛ।
Thank you Jesus. ପିତା, ତୁମରି ଗୌରବ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜିଠାରୁ ସେମାନେ ସୁଖୀରେ, ଶାନ୍ତିରେ, ସମୃଦ୍ଧିରେ, ଆନନ୍ଦରେ ବଞ୍ଚିବା ପାଇଁ ସାହାଯ୍ୟ କର ବାପା। ତୁମର ବାକ୍ୟକୁ ବିଶ୍ୱାସ କରି ଆତ୍ମିକର ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କର। ସେମାନେ ଯାହା ଇନକମ୍ କରୁଛନ୍ତି, ସେଇଠାରୁ ପ୍ରଭୁ ସେମାନେ ଆନନ୍ଦରେ ଶାନ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଅସୁସ୍ଥରେ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା ଦିଅ। ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ବଳବାନ କର। ତୁମେ ଗୌରବ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।